ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ହିତାଧିକାରୀ ମାଆମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଯାହାକି ସେମାନେ କାରଣବଶତଃ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିକି ଯାହାକି ସୁଭଦ୍ରା ଯୋଜନାରୁ କାରଣବଶତଃ ସେମାନେ ବାଦ ହୋଇଛନ୍ତି। ତ ଆଗାମୀ ଦିନରେ କ'ଣ କଲେ ସେମାନେ ଏହି ସୁଭଦ୍ରା ଯୋଜନାରେ ଆଡ଼୍ ହୋଇପାରିବେ, ଏ ନେଇ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ବି ଆପଣମାନେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଯାହାକି ମୁଁ ଯେତେବେଳେ ବି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଚାଲିଯିବ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ଆସନ୍ତୁ, ଯେତେବେଳେ ଆପଣମାନେ ଭୁଲଟି କରିଦେଇଛନ୍ତି, ଯାହାକି ଦୁର୍ଭାଗ୍ୟବଶତଃ ଆପଣମାନେ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିକି ଏଠି ସୁଭଦ୍ରା ଯୋଜନାରୁ ବାଦ ହୋଇପଡ଼ିଛନ୍ତି, ତ ଆସନ୍ତୁ ଆମେ ଏବେ ସେ ବିଷୟରେ ଆଲୋଚନା କରିବା, ଯେଉଁ ବିଷୟରେ ଆପଣମାନେ ଆଗାମୀ ଦିନରେ ଏହି ସୁଭଦ୍ରା ଯୋଜନାରେ କେମିତି ଆଡ଼୍ ହୋଇପାରିବେ ଏବଂ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରାର ସହାୟତା ରାଶିଟି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏ ନେଇ ମଧ୍ୟ ମୁଁ ଗୋଟେ କମ୍ୟୁନିଟିରେ ପୋଷ୍ଟ କରିଥିଲି ଯେ ଆପଣମାନଙ୍କର କମେଣ୍ଟକୁ ମୁଁ ଏଠି ପବ୍ଲିକରେ ସେୟାର କରିବି। ତ ଏଠି ଯଦି ପାଖାପାଖି ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆଜି ସକାଳେ, ତ ଦେଖନ୍ତୁ, ସେଇ ଭିଡ଼ିଓରେ ପାଖାପାଖି 200ରୁ 300ଟି କମେଣ୍ଟ ଆସିଥିଲା ଯେ କେଉଁ ଡିଷ୍ଟ୍ରିକ୍ଟରୁ କେଉଁ ହିତାଧିକାରୀ ମାଆମାନେ କହୁଛନ୍ତି ଏବଂ ତାଙ୍କର ପ୍ରୋବ୍ଲେମ୍ କ'ଣ ଥିଲା। ତ ପାଖାପାଖି ଏଇ 300ଟି କମେଣ୍ଟକୁ ମୁଁ ଯଦି ଏବେ ସ୍କ୍ରିନ୍ ରେକର୍ଡ଼ କରିକି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି, 300 ଜଣଙ୍କର କମେଣ୍ଟ ସେୟାର କରିବି, ଏଠି 5ରୁ 10 ହଜାର ଲୋକ ଦେଖିବେ। ତ ଏମିତି ଯଦି ଆପଣମାନଙ୍କର କମେଣ୍ଟକୁ ପବ୍ଲିକରେ ସେୟାର କରାଯାଏ, ନିଶ୍ଚିତ ଭାବରେ ଯେକୌଣସି ସରକାରୀ ଅଧିକାରୀଙ୍କ ପାଖରେ ଏଇ ଭିଡ଼ିଓଟି ଆମର ପହଞ୍ଚିବ। ତ ସେମାନେ ନିଶ୍ଚିତ ସେଇ ଡିଷ୍ଟ୍ରିକ୍ଟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯେହେତୁ ଆପଣମାନେ କାରଣବଶତଃ ଭୁଲରେ ସେଇ 2 ତାରିଖ ଦିନ ଇଂଲିଶରେ ଠିକ୍ରେ ନ ପଢ଼ି ନ ବୁଝି ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିଦେଇଛନ୍ତି। ଏ ନେଇ ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ତ ଆସନ୍ତୁ, ଏବେ ପ୍ରଥମ କରି ମୁଁ ଆପଣମାନଙ୍କର କମେଣ୍ଟକୁ ଏକାଠି କରିକି ପବ୍ଲିକରେ ସେୟାର କରିବି ଏବଂ ଆଜି ସୁଦ୍ଧା ମୁଁ ବି ମଧ୍ୟ ତିନି ଚାରୋଟି ଗ୍ରୁପରେ, ଯେମିତିକି ଅଙ୍ଗନବାଡ଼ି ଦିଦିଙ୍କର ସଂଘ ଗ୍ରୁପରେ ମୁଁ ମଧ୍ୟ ଏଇ ଭିଡ଼ିଓ ଏବଂ ଗୋଟେ ଯେଉଁ ଦରଖାସ୍ତ ଲେଖିଥିଲି ତାକୁ ବି ମଧ୍ୟ ଛାଡ଼ି ସାରିଛି। ଅଙ୍ଗନବାଡ଼ି ଦିଦି ବି ମୋତେ ଯାହା ମତାମତ ଦେଇଛନ୍ତି ଏବଂ CDPO ମହୋଦୟ ବି ମୋତେ ଯାହା କହିଛନ୍ତି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ନିଶ୍ଚିତ ଭାବରେ କହିବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ହେଇକି ମଧ୍ୟ ବାଦ ପଡ଼ୁଛନ୍ତି, ତ କିଛି ନାହିଁ, ଆପଣମାନଙ୍କ ସାଙ୍ଗରେ ଆମେ ବି ଅଛୁ। ତ ରାଜରାସ୍ତାକୁ ଓହ୍ଲାଇବା। ତ ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ, ନିଶ୍ଚିତ ଭାବରେ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ଆସନ୍ତୁ, ଆମେ ଏଠି ପ୍ରଥମ କରି କମେଣ୍ଟକୁ ପବ୍ଲିକରେ ସେୟାର କରିବା ଏବଂ ତାପରେ ଆପଣମାନଙ୍କର କଲ୍ ସେଣ୍ଟରକୁ ଆମେ ଫୋନ୍ କରିକି କଲ୍ ସେଣ୍ଟର ଅଧିକାରୀଙ୍କର ମତାମତ ନେବା, ଯାହାକି ଆପଣମାନେ ଆଗାମୀ ଦିନରେ କ'ଣ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟକୁ ଏଠି ସୋସିଆଲ ମିଡ଼ିଆରେ ଏବଂ ପବ୍ଲିକରେ ସେୟାର କରୁଛି। ତ ଆପଣମାନଙ୍କର କର୍ତ୍ତବ୍ୟ କେମିତି ଭିଡ଼ିଓଟିକୁ ଆପଣମାନେ ସେୟାର କରିବେ ଏବଂ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲରେ ଯଦି ଆପଣମାନଙ୍କର କମେଣ୍ଟଟି ଶୋ କରୁଛି, ତ ଭାଇରାଲ ହେଉଛି, ନିର୍ଦ୍ଦିଷ୍ଟ ଭାବରେ ଏଠି ସରକାର ଆପଣମାନଙ୍କର କମ୍ପ୍ଲେନ୍କୁ ଦାଖଲ କରିବେ, ଯାହାକି ଆପଣମାନଙ୍କର କମେଣ୍ଟକୁ ଆଗାମୀ ଦିନରେ ସେ ସ୍ୱୀକାର କରିବେ। ତ ଏଠି ଦେଖନ୍ତୁ, ଜଣେ ଭଉଣୀ କମେଣ୍ଟ କରିଛନ୍ତି ହେଲ୍ପ କରିବା ପାଇଁ। ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇ ସୁଭଦ୍ରାରୁ ବାଦ ପଡ଼ୁଛନ୍ତି, ତ ଆମେ ସମସ୍ତେ ମିଶିକି ରାଜରାସ୍ତାକୁ ଓହ୍ଲାଇବା ଏବଂ ଏହି ସୁଭଦ୍ରାର ରାଶିକୁ ଆମେ କେମିତି ହାତକୁ ଆଣିବା ଏବଂ ସୁଭଦ୍ରା ଯୋଜନାରେ ଆମେ କେମିତି ଆଡ଼୍ ହେବା, ତା ପରିବର୍ତ୍ତେ ଆମକୁ ଯାହା କରିବାକୁ ପଡ଼ିବ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲେ ବି ଆମେ ଓହ୍ଲାଇବାକୁ ପଡ଼ିବା, ଯେହେତୁ ଆମେ ମାନେ ଜଣେ ଯୋଗ୍ୟ ହିତାଧିକାରୀ ଏଥିରୁ କାରଣବଶତଃ ବାଦ ହୋଇଛେ, ଯିଏକି ସୁଭଦ୍ରାର ପୋର୍ଟାଲଟି ଇଂଲିଶରେ ଲେଖା ଥିଲା, ଆମେ ପଢ଼ିପାରିଲେନି ଏବଂ ଆମେ ଜାଣିପାରିଲେନି, ଏ ନେଇ ଆମେ କ୍ଲିକ୍ କରିଦେଇଛେ। ଏମିତି ଆପଣମାନେ ସମସ୍ତ ହିତାଧିକାରୀମାନେ ଏହି ସୁଭଦ୍ରା ପୋର୍ଟାଲରେ ଯାଇକି କମ୍ପ୍ଲେନ୍ ଦିଅନ୍ତୁ ଏବଂ ଯାହାକି ଆପଣମାନେ କଲ୍ ସେଣ୍ଟରକୁ ଫୋନ୍ କରିକି ଏହିସବୁ ଅଭିଯୋଗ ଦେଲେ, କଲ୍ ସେଣ୍ଟର ଅଧିକାରୀ ଭାଇମାନେ ବି ତାଙ୍କ ଉପର ଲେବୁଲକୁ ଆପଣମାନଙ୍କର କମ୍ପ୍ଲେନ୍କୁ ଯାହାକି ପଠାଇଦେବେ। ତ ଏଠି ଦେଖନ୍ତୁ, ମୁଁ ସମସ୍ତଙ୍କର କମେଣ୍ଟକୁ ଏଠି ପବ୍ଲିକରେ ସେୟାର କରୁଛି, କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି, କେଉଁ ଭାଇ, ଯାହାକି ତାଙ୍କର ପ୍ରୋବ୍ଲେମ୍ କ'ଣ। ଆପଣମାନେ ଏମିତି ସେମାନେ କମେଣ୍ଟ ବକ୍ସରେ ପ୍ରତ୍ୟେକ କମେଣ୍ଟରେ ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣମାନେ କାରଣବଶତଃ ଭୁଲରେ ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିଦେଇଛନ୍ତି ଏବଂ ଆପଣମାନଙ୍କର ଡିଷ୍ଟ୍ରିକ୍ଟ। ତ ଏଠି ଦେଖନ୍ତୁ, ବହୁତ ହିତାଧିକାରୀ ମାଆମାନେ କାରଣବଶତଃ ଭୁଲ କରିଦେଇଛନ୍ତି। ତ ଆପଣମାନେ ଏମିତି ପ୍ରତ୍ୟେକ କମେଣ୍ଟ ଆପଣମାନେ ନିଜେ ଏବେ ଦେଖିପାରୁଥିବେ। ଯଦି ମୋ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ତ ଆପଣମାନଙ୍କର କମେଣ୍ଟ ବି ଆପଣମାନେ ଦେଖିପାରୁଥିବେ ଏବଂ ଆପଣମାନଙ୍କର କମେଣ୍ଟ କେମିତି ଆଗକୁ ଯିବ ଏବଂ ଆପଣମାନେ କେମିତି ହେଲ୍ପଫୁଲ୍ ହେଇପାରିବେ, ନିଶ୍ଚିନ୍ତ ଭାବରେ ଏଠି।
ଭିଡ଼ିଓଟିକି ଆପଣମାନେ ସେୟାର କରିବେ, ବହୁ ମାତ୍ରାରେ ସେୟାର କରିବେ, ଯାହାକି ତାଙ୍କ ମନରେ ଗୋଟିଏ ସନ୍ଦେହ ଥିଲା ଯେ ଏଠି ଅଣ୍ଡର ପ୍ରୋସେସ୍ ତାଙ୍କର ଶୋ କରୁଥିଲା। ତ ସେମାନେ ଯଦି ସେଠି ସବମିଟ୍ କରିଦେଉଛନ୍ତି, ଯାହାକି ସରକାରଙ୍କ ତରଫରୁ ତାଙ୍କର ଫର୍ମକୁ ଆପ୍ରୁଭ୍ କରାଯିବ, କିନ୍ତୁ ଏ ନେଇ ଫର୍ମଟି ତାଙ୍କର ରିଜେକ୍ଟ ହେଇଯିବ ଏବଂ ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏଭଳି କେହି ବି ଜାଣିନଥିଲେ ଏବଂ ଜାଣିବା ପରେ କେହି ବି ଜଣେ ଯୋଗ୍ୟ ହିତାଧିକାରୀ ଏ ନେଇ ଭୁଲ କରିବେନି। ତ ଏଠି ଦେଖନ୍ତୁ, ସମସ୍ତଙ୍କର ମାନେ ଯାହାର ଯାହା ଏଠି ପ୍ରଶ୍ନ ଅଛି, ଯେଉଁ ହିତାଧିକାରୀ ମାଆମାନଙ୍କର, ଭଉଣୀମାନଙ୍କର, ଏବଂ ସେ ଯେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି ମଧ୍ୟ ଏଠି ସବୁ ଲେଖାଯାଇଛି, କେଉଁ ଡିଷ୍ଟ୍ରିକ୍ଟରୁ ବେଶୀ ଯାହାକି ଏଠି ଆସିଛି କମ୍ପ୍ଲେନ୍। ତ ସେମାନେ କାରଣବଶତଃ ଭୁଲ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଉପରେ ପ୍ରଥମ କରି ଏଠି ନଜର ପକାଯାଉ, ମୋର ଯେତିକି ଅନୁରୋଧ ସରକାରଙ୍କୁ। ତ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ହିତାଧିକାରୀ ମାଆମାନେ ଏଠି କାରଣବଶତଃ ଭୁଲଟିଏ କରି ବସିଛନ୍ତି। ଯେହେତୁ ପ୍ରଥମ ଦିନ ସୁଭଦ୍ରା ପୋର୍ଟାଲରେ 2 ତାରିଖ ଦିନ ଇଂଲିଶରେ ଶୋ କଲା, ତ ଇଂଲିଶରେ ପ୍ରାୟତଃ ହିତାଧିକାରୀ ମାଆମାନେ ପଢ଼ିପାରିବେନି। ଯଦି ସେମାନେ ପଢ଼ିଥାନ୍ତେ, କେବେ ବି ଏ ସୁଭଦ୍ରା ଯୋଜନାରେ ସେ ଆବେଦନ କରିନଥାନ୍ତେ। ସେ ମଧ୍ୟ ଜଣେ ଯୋଗ୍ୟ ହିତାଧିକାରୀ ଏବଂ ସେମାନେ ବି ମଧ୍ୟ ପାଇବାକୁ ଯୋଗ୍ୟ। ତ ଆପଣମାନେ ଦେଖନ୍ତୁ, 2 ତାରିଖରେ ଯେତିକି ଭୁଲ ହେଇଛି, 3 ତାରିଖରେ କେବେ ବି ଭୁଲ ହେଇନି। ତ ଯେତେବେଳେ 3 ତାରିଖରେ ଓଡ଼ିଆରେ ଶୋ କଲା, ସମସ୍ତେ ବି ଏଥିରେ ଭୁଲ କରିନାହାନ୍ତି। ତ ଦେଖନ୍ତୁ, ଏଠି ସମସ୍ତଙ୍କର କମ୍ପ୍ଲେନ୍କୁ ମୁଁ ଏଠି ସୋସିଆଲ ମିଡ଼ିଆରେ ସେୟାର କରୁଛି। ତ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା ଯଦି ଆପଣମାନଙ୍କର ଏଇ କମେଣ୍ଟଟି ପହଞ୍ଚି ପାରୁଛି, ତ ନିର୍ଦ୍ଦିଷ୍ଟ ଭାବରେ ଆପଣମାନଙ୍କର ଯେମିତିକି ଏଇ ପ୍ରଶ୍ନ ଉପରେ ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତ ଏଠି ଦେଖନ୍ତୁ, ଗଞ୍ଜାମରୁ ବି ଜଣେ ହିତାଧିକାରୀ ମା ଏଇ ଭୁଲଟି କରି ବସିଛନ୍ତି, ସେମାନେ ବି କହିଛନ୍ତି ହେଲ୍ପ କରିବା ପାଇଁ। ତ ଦେଖନ୍ତୁ, ମୋ ମତରେ ଆପଣମାନେ ଯଦି ଅଙ୍ଗନବାଡ଼ି ଦିଦିଙ୍କର କିଛି ଗ୍ରୁପ୍ ଅଛି, ତ ଆପଣମାନେ ସେଠି ପ୍ରଥମ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଅଙ୍ଗନବାଡ଼ି ଦିଦିଙ୍କ ସାଙ୍ଗରେ ଆଡ଼୍ ଅଛନ୍ତି କିଏ ନା CDPO ମହୋଦୟ, ଏବଂ CDPO ମହୋଦୟଙ୍କ ସାଙ୍ଗରେ ଆଡ଼୍ ଅଛନ୍ତି ତହସିଲଦାର। ତ ତହସିଲଦାରଙ୍କର ଉପର ଲେବୁଲରେ ଯାହାକି ଡେଲି ମତାମତ ଅଛି ଏଇ ସୁଭଦ୍ରା ଯୋଜନାକୁ ନେଇ। ତ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରୁଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ ଆଗାମୀ ଦିନରେ କିଛି ନା କିଛି ସଲ୍ୟୁସନ୍ ବାହାରି ପାରିବ, ଯଦି ଆପଣମାନେ ଏଇ ଭୁଲଟି କରି ବସିଛନ୍ତି। ତ ଦେଖନ୍ତୁ, ମୁଁ ଏଠି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା କହୁନି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କିଛି ବି ଲାଭ ଆପଣମାନଙ୍କୁ ମିଳିବନି। ତ ଆପଣମାନଙ୍କୁ କେବଳ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଏଠି ଆପଣମାନେ ଯଦି ଦେଖିପାରୁଛନ୍ତି ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ନାଁ ଏବଂ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ତ ନିଶ୍ଚିନ୍ତ ଭାବରେ ଆଉ ଗୋଟିଏ ଡିଷ୍ଟ୍ରିକ୍ଟରେ କେମିତି ପହଞ୍ଚି ପାରିବ ଏ ଭିଡ଼ିଓଟି, ଆପଣମାନେ ତା'ର ବ୍ୟବସ୍ଥା କରନ୍ତୁ। ଏବଂ ପ୍ରତ୍ୟେକ ଗ୍ରୁପ୍ ହେଉ କିମ୍ବା ପ୍ରତ୍ୟେକ ଯେମିତିକି ଷ୍ଟାଟସ୍ ହେଉ, ଆପଣମାନେ ଏଇ କମେଣ୍ଟ ଗୁଡ଼ିକ ଯାହାକି ଷ୍ଟାଟସ୍ ଦିଅନ୍ତୁ, ଯେମିତିକି ସମସ୍ତ ହିତାଧିକାରୀଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ପ୍ରତ୍ୟେକ ଲୋକ ବି ଆପଣମାନଙ୍କର କମେଣ୍ଟ ପଢ଼ିବେ ଯେ ଆପଣମାନଙ୍କର କମ୍ପ୍ଲେନ୍ଟି ଅଧିକା କେଉଁଥିରେ ଅଛି। ଏଇ ଅପ୍ଟ ଆଉଟ୍ ଅପସନ୍ ଉପରେ ଆପଣମାନେ କାରଣବଶତଃ ଭୁଲରେ ଏଠି କ୍ଲିକ୍ କରିଦେଇଥିବାରୁ ଆପଣମାନେ ବାଦ ପଡ଼ୁଛନ୍ତି ଜଣେ ଜଣେ ଯୋଗ୍ୟ ହିତାଧିକାରୀ ହେଇ। ତ ଦେଖନ୍ତୁ, ମୁଁ ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ଯଦି ଆପଣମାନଙ୍କର ଏଠି କିଛି ବି ସରକାରଙ୍କ ତରଫରୁ ମାନେ କିଛି ବି ସଲ୍ୟୁସନ୍ ନ ଆସିଲା, ତ ଆମେ ସମସ୍ତେ ମିଶିକି ଏଠି ରାଜରାସ୍ତାକୁ ଓହ୍ଲାଇବା ଏବଂ ଦାବି କରିବା ଯେ ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ, ଯେହେତୁ ପୋର୍ଟାଲରେ ଇଂଲିଶରେ ଲେଖାଥିଲା, ଆପଣମାନେ ନ ଜାଣି ନ ପଢ଼ି ଠିକ୍ରେ ଏଠି କାରଣବଶତଃ ଭୁଲଟି କରି ବସିଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଭୁଲର ବି ଏଠି ଦେଖନ୍ତୁ ଯେମିତିକି ସଲ୍ୟୁସନ୍ ଅଛି ଏବଂ କ୍ଷମା ଅଛି। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏଠି ସରକାରଙ୍କ ତରଫରୁ କ୍ଷମା ମିଳିଯିବ, ଯାହା ମୋର ଆଶା। ଏବଂ ତାପରେ ବି ଗୋଟିଏ କଥା କହି ରଖୁଛି, ଆପଣମାନେ ପ୍ରତ୍ୟେକ ଘଣ୍ଟାକୁ ଥରେ ଆପଣମାନେ କଲ୍ ସେଣ୍ଟରକୁ ଫୋନ୍ କରିକି ଏହି ଅଭିଯୋଗ ଦାଖଲ କରନ୍ତୁ। ଆପଣମାନେ ଯେତେ ବହୁ ମାତ୍ରାରେ ଏଠି ଆପଣମାନେ କଲ୍ ସେଣ୍ଟରକୁ ଏହି ଅଭିଯୋଗଟି ଦେବେ ଯେ ଆପଣମାନେ ଠିକ୍ରେ ନ ବୁଝି ନ ପଢ଼ି କାରଣବଶତଃ ଭୁଲଟି କରି ବସିଛନ୍ତି, ଏ ନେଇ ଆପଣମାନେ କେମିତି ଆଡ଼୍ ହୋଇପାରିବେ ତା'ର ବ୍ୟବସ୍ଥା କରନ୍ତୁ। ତ କଲ୍ ସେଣ୍ଟର ଅଧିକାରୀ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଏଇ କମ୍ପ୍ଲେନ୍କୁ ଉପର ଲେବୁଲକୁ ପଠାଇବେ ଏବଂ ଆପଣମାନେ ଯେତେବେଳେ ବି କଲ୍ ସୁଭଦ୍ରା ପୋର୍ଟାଲକୁ ଯାଇକି ଅଭିଯୋଗ କରୁଛନ୍ତି, ଏ ନେଇ ଅଭିଯୋଗରେ ଆପଣମାନେ ଦସ୍ତାବିଜ ଜାଗାରେ ଆପଣମାନେ କ'ଣ ଦାଖଲ କରିବେ ଆପଣମାନଙ୍କର ପ୍ରମାଣପତ୍ର, ଏ ନେଇ ମୁଁ ଗୋଟିଏ ଦରଖାସ୍ତ ଲେଖିଦେଇଛି। ଆପଣମାନେ ମୋତେ ଇନଷ୍ଟାରେ ଯୋଗାଯୋଗ କରନ୍ତୁ, ଦରଖାସ୍ତଟି ଦେବି। ତ ଆପଣମାନେ ଏଇ ଦରଖାସ୍ତକୁ ନେଇକି ସେଠି ସବମିଟ୍ କରିଦେବେ, ଯାହାକି ଆପଣମାନେ ଅନୁରୋଧ କରୁଛନ୍ତି ଆପଣମାନେ ଆଉଥରେ ସୁଭଦ୍ରା ଯୋଜନାରେ ଆଡ଼୍ ହେବା ପାଇଁ। ତ ଦର୍ଶକ ବନ୍ଧୁ, 2 ତାରିଖ ଦିନ ମୁଁ ବି ମଧ୍ୟ ଏଇ ଟପିକ୍ରେ ଗୋଟେ ଭିଡ଼ିଓ କରିଥିଲି ଯେ ଆପଣମାନେ କେବେ ବି ତା ଉପରେ କ୍ଲିକ୍ କରନ୍ତୁନି। ତାର ମାନେ ହେଉଛି ଆପଣମାନେ ଜାଣି ଜାଣି ନିଜ ସ୍ୱଇଚ୍ଛାରେ ସୁଭଦ୍ରା ଯୋଜନାରୁ ବାଦ ହେଉଛନ୍ତି। ତ ଆପଣମାନେ ଯଦି ସେଇ 2 ତାରିଖର ଭିଡ଼ିଓଟି ଦେଖିଥାନ୍ତେ ଏବଂ ବହୁ ମାତ୍ରାରେ ସେୟାର ବି କରିଥାନ୍ତେ, ତ ଆଜି କେଉଁ ହିତାଧିକାରୀ ମାଆମାନେ ଯୋଗ୍ୟ ହେଇକି ବି ମଧ୍ୟ ଏମିତି ବାଦ ହୋଇକି ହଇରାଣ ହେଇନଥାନ୍ତେ।
ତ ଦେଖନ୍ତୁ, ଆପଣମାନେ ବହୁ ମାତ୍ରାରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଯେତେ ଆପଣମାନେ ଭିଡ଼ିଓଟିକୁ ସେୟାର କରୁଛନ୍ତି ପବ୍ଲିକରେ, ତ ଭିଡ଼ିଓ ସେତେ ଆପଣମାନଙ୍କର କମେଣ୍ଟ ଏଠି ଭାଇରାଲ୍ ହେବ ଏବଂ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି, ପ୍ରୋବ୍ଲେମଟି ଆପଣମାନଙ୍କର କ'ଣ ଅଛି, ସବୁ ଆପଣମାନଙ୍କର ଏଠି ଶୋ କରିବ ଏବଂ ଗଭର୍ଣ୍ଣମେଣ୍ଟ ଲୋକଙ୍କ ପାଖରେ ପହଞ୍ଚୁ, ସରକାରୀ ଲୋକଙ୍କ ପାଖରେ ପହଞ୍ଚୁ, ସେ ନିର୍ଦ୍ଦିଷ୍ଟ ଭାବରେ ଆପଣମାନଙ୍କର ଏଇ କମ୍ପ୍ଲେନ୍ ଉପରେ ଯାହାକି କିଛି ନା କିଛି ସଲ୍ୟୁସନ୍ ବାହାର କରିବେ। ତ ଯେତେବେଳେ ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ, କିଛି ବି ଡରିବାର ନାହିଁ। ଆ ପାଇଁ ବି ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଆସିବ, କିନ୍ତୁ ଆପଣମାନେ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଭୁଲଟି ଆପଣମାନଙ୍କ ତରଫରୁ ହେଇଛି, ସରକାର ମଧ୍ୟ କିଛି ଭାବିବେ, ତାପରେ ଏଠି ଆପଣମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ଆଣିବେ ଯେ ଯେଉଁ ବାଟରେ ହେଲେ ଆପଣମାନେ ଭେରିଫିକେସନ୍ ହେଇକି ଏଠି ଆପଣମାନେ ଯୋଗ୍ୟ ହିତାଧିକାରୀ ଯଦି ହେଇଥିବେ, ନିଶ୍ଚିନ୍ତ ଭାବରେ ଆଡ଼୍ ହୋଇପାରିବେ। ତ ଦର୍ଶକ ବନ୍ଧୁ, ବହୁ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଏବଂ ଏଇ ଯେଉଁ ଭିଡ଼ିଓଟି ମୁଁ ଏବେ ଅପଲୋଡ଼ କରିବି, ଏଇ ଭିଡ଼ିଓରେ ବି ମଧ୍ୟ ଆପଣମାନଙ୍କର ଯେମିତିକି କମ୍ପ୍ଲେନ୍ କ'ଣ ଅଛି ଏବଂ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର ଲୋକ ନିଶ୍ଚିନ୍ତ ଭାବରେ କହିବେ ଏବଂ ଆପଣମାନଙ୍କର ନାଁ ବି ନିଶ୍ଚିନ୍ତ ଭାବରେ କହିବେ ଯେ ଏଇ ଭିଡ଼ିଓରେ ବି ଯଦି ବହୁ ମାତ୍ରାରେ କମେଣ୍ଟ ଆସେ, ତ ମୁଁ ଏ ଭିଡ଼ିଓର କମେଣ୍ଟକୁ ବି ମଧ୍ୟ ପବ୍ଲିକରେ ସେୟାର କରିବି। ଏବଂ ଯେମିତିକି ଏଠି ଅଙ୍ଗନବାଡ଼ିଙ୍କ ଦିଦିଙ୍କ ସଂଘରେ ଯେଉଁ ଗ୍ରୁପ୍ ଅଛି, ସବୁ ମୁଁ ସେୟାର କରିଥିଲି, ତ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆପଣ ଭାବନ୍ତୁନି ଯେ ମୁଁ ଖାଲି ଏଠି ଭିଡ଼ିଓଟି କରିଦେଉଛି, କିନ୍ତୁ ମୋର ବି ମଧ୍ୟ କର୍ତ୍ତବ୍ୟ ଅଛି। ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ଏତେ ହଇରାଣ ହେଉଛନ୍ତି, ତ ମୁଁ ବି ମଧ୍ୟ ଏଠି ଅଙ୍ଗନବାଡ଼ି କର୍ମୀଙ୍କୁ ବହୁ ମାତ୍ରାରେ କଥା ହେଇଛି। CDPO ମହୋଦୟଙ୍କ ସାଙ୍ଗରେ କଥା ହେଇଥିଲି, ସେ ବି ମଧ୍ୟ କହିଛନ୍ତି ପୋର୍ଟାଲରେ କିଛି ନା କିଛି ଅପଡ଼େଟ୍ ଆସିବ, କିନ୍ତୁ ତୁମେ ଅପେକ୍ଷା କରିବାକୁ ପଡ଼ିବ। ତ ଯେତେବେଳେ ଆମେ ଭୁଲଟି ଆମ ତରଫରୁ ହେଇଛି, ତ ଆମେମାନେ ନିଶ୍ଚିନ୍ତ ଭାବରେ ଏଠି ଅପେକ୍ଷା କରିବାକୁ ପଡ଼ିବ। ତ ଅପେକ୍ଷା କଲେ ନିଶ୍ଚିନ୍ତ ଭାବରେ ଆର କିଛି ଗାଇଡ଼ଲାଇନ୍ ଆସିବ ଏବଂ ଆର କିଛି ସଲ୍ୟୁସନ୍ ଆସିବ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍।
ନମସ୍କାର, ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ପ୍ରଶ୍ନଟି କୁହନ୍ତୁ।
ସାର୍, ମୁଁ ଜାଣିବାକୁ ଚାହୁଁଛି ଯେଉଁ ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିକି ଯେଉଁ ଲୋକମାନେ ସବୁ ବାଦ ପଡ଼ିଛନ୍ତି, ତାଙ୍କର ସଲ୍ୟୁସନ୍ଟା କ'ଣ?
ଆଜ୍ଞା ସାର୍, ଆପଣଙ୍କ ଅସୁବିଧା ପାଇଁ ଦୁଃଖିତ ସାର୍। ଯଦି ଆପଣ ସେ OTPରେ ସେଲ୍ଫ ଡିକ୍ଲାରେସନ୍ କ୍ଲିକ୍ କରିକି ଆଧାର ନମ୍ବର ଦେଇକି OTPରେ ଯଦି ଆପଣ କ୍ଲିକ୍ କରିଛନ୍ତି, ମାନେ ସୁଭଦ୍ରା ଯୋଜନା ଅଲରେଡ଼ି ଆପଣ ବାହାର ହେଇସାରିଛନ୍ତି। ଆଉ ଆପଣ ଯେଉଁ କହୁଛନ୍ତି ସେଇଟା ସଲ୍ୟୁସନ୍ ପାଇଁ କ'ଣ? ଶୁଣନ୍ତୁ ସାର୍, ଏବେ ସାର୍ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ମାନେ କିଛି ବି କରିବ ମାନେ ଥରେ ଆବେଦନ ବି କରିପାରିବେନି କି ଆଉ କମ୍ପ୍ଲେନ୍ ବି କିଛି ବି ସେମିତି କରିପାରିବେନି ସାର୍। ଆଉ ଆପଣ ଯେମିତି ମାନେ ଅସୁବିଧା ହେଇଛି, ସେମିତି ସାର୍ ବହୁତ ଜଣଙ୍କର ହେଇଛି, ଠିକ୍ ଅଛି?
ଆଜ୍ଞା ସାର୍।
ସେଥିପାଇଁ ସାର୍ ଆମ ଯେଉଁ ଉପରେ ଯିଏ ଅଛନ୍ତି ତାଙ୍କୁ ଆମେ ଅଲରେଡ଼ି କମ୍ପ୍ଲେନ୍ କରିଛୁ। ଆଉ ସରକାରଙ୍କ ତରଫରୁ ଆପଣଙ୍କ ପ୍ରୋବ୍ଲେମ୍ ସରିଲେ ଅପଡେଟ୍ ଆସିଲେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ ସାର୍। ଆମ ହେଲ୍ପଲାଇନ୍ ସହିତ ଆପଣ ଯୋଗାଯୋଗ କରୁଥାନ୍ତୁ ସାର୍, ଠିକ୍ ଅଛି?
ଆଜ୍ଞା ସାର୍, ଆଉ ଗୋଟେ କଥା ସାର୍ ମୁଁ ଜାଣିବାକୁ ଚାହୁଁଛି ସାର୍। ସାର୍, ଆମେ ସାଧାରଣ ଲୋକ, ତାପରେ ଆମେ ବି ସାର୍ ଏତେ ଜାଣିନଥିଲୁ। ଫାଷ୍ଟ ଦିନ ସାର୍ ଇଂଲିଶରେ ତାର ଲେଖା ଆସିଲା, ଜାଣି ନ ପାରିକି ଆମେ ଭାବିଲୁ ଅଣ୍ଡର ପ୍ରୋସେସ୍ ଅଛି, କ୍ଲିକ୍ କରିଦେଲେ ବୋଧେ ଆପ୍ରୁଭ୍ ହେଇଯିବ କି କ'ଣ, ପଇସା ଆସିବ। ସାର୍, ଆମେ ତ ଭୁଲ କରିଦେଇଛୁ। ତାପରେ ଆଉ ତାପରେ ଯେତେବେଳେ ଓଡ଼ିଆରେ ଲେଖାଗଲା, ତାପରେ ଆମେ ଆଜ୍ଞା ଜାଣିଲୁ, ବୁଝିଲୁ। ତାପରେ ସାର୍, ଆମେ ସାଧାରଣ ଲୋକ, ଆମେ ଆପଣମାନଙ୍କୁ ଯାହା ଅଭିଯୋଗ କରିବୁ, ଆପଣମାନେ ସାର୍ କେମିତି ସରକାରଙ୍କ ପାଖକୁ ପହଞ୍ଚିବ ସମସ୍ତଙ୍କ ଅଭିଯୋଗ, ଟିକେ ଆପଣମାନେ ହେଲ୍ପ କରନ୍ତୁ।
ନିଶ୍ଚିତ ଭାବରେ ସାର୍, ଅଲରେଡ଼ି ଆମେ କରିଦେଇଛୁ, ଠିକ୍ ଅଛି?
ଆଜ୍ଞା ସାର୍।
ସରକାରଙ୍କ ଅପଡେଟ୍ ଆସେ, ଆମେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ, ଠିକ୍ ଅଛି ସାର୍?
ଆଜ୍ଞା ସାର୍। ସାର୍, ତଥାପି ଯେଉଁ 3-4 ଦିନ ହେଲାଣି ସାର୍, ତ ବହୁତ ଲୋକ ପାଖାପାଖି ଏଠି ଅଭିଯୋଗ କରିଥିବେ ସାର୍, ଏପର୍ଯ୍ୟନ୍ତ କିଛି ବି ସରକାରଙ୍କ ତରଫରୁ ଆସିନି ରିପ୍ଲାଏ?
ଆସିନି ସାର୍, ଆସିଲେ ନିଶ୍ଚିତ ଆମେ ଆପଣଙ୍କୁ ଅପଡେଟ୍ ଦେବୁ, ଠିକ୍ ଅଛି? ଆଉ ସାର୍ ବହୁତ ଜଣଙ୍କର ହେଇଛି ସେମିତି।
ଆଜ୍ଞା ସାର୍।
ଠିକ୍ ଅଛି, ତ ସେଥିପାଇଁ ଆମେ ବି ଅଲରେଡ଼ି କମ୍ପ୍ଲେନ୍ କରିଛୁ ସାର୍। ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ଅପଡେଟ୍ ଆସିଲେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ, ଠିକ୍ ଅଛି?
ଆଜ୍ଞା ସାର୍। ସାର୍, ମୋ ମତରେ ଯଦି ସାର୍ ବହୁତ ଲୋକ ହେଲ୍ପଲାଇନ୍ ନମ୍ବରକୁ ଏଇ ଅଭିଯୋଗଟି ଦିଅନ୍ତି ସାର୍, ଆପଣମାନେ ସାର୍ ଆପଣ ନିଶ୍ଚିନ୍ତରେ। ଆଜ୍ଞା ସାର୍।
ଆଜ୍ଞା।
ଧନ୍ୟବାଦ ସାର୍।
ବହୁତ ସେମିତି କମ୍ପ୍ଲେନ୍ ଆସୁଛି।
ଆଜ୍ଞା ସାର୍।
ତ ଆପଣ ଦୀପକ ସ୍ୱାଇଁ କହୁଛନ୍ତି?
ଆଜ୍ଞା ସାର୍, ଆଜ୍ଞା ସାର୍। ତ ଏବେ ଆପଣମାନେ ଜାଣିପାରିଲେ, ଏଠି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସୁଭଦ୍ରାର ଟଙ୍କାଟି ପାଇବେ ନାହିଁ। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ବହୁ ମାତ୍ରାରେ ଏଠି ଆପଣମାନେ କଲ୍ ସେଣ୍ଟରକୁ ଫୋନ୍ କରିକି ବାରମ୍ବାର ଏଇ ଗୋଟିଏ ପ୍ରଶ୍ନ ପଚାରନ୍ତୁ ଯେ କ'ଣ ପାଇଁ ଆମ ଭଳିଆ ଯୋଗ୍ୟ ହିତାଧିକାରୀଙ୍କୁ ଏଠି ସୁଭଦ୍ରା ପୋର୍ଟାଲରୁ ବାଦ କରାଗଲା ଏବଂ କ'ଣ ପାଇଁ ଏଇ 2 ତାରିଖରେ ଯେଉଁ ଇଂଲିଶରେ ଲେଖା ଆସିଲା, ଆମେ ମୂର୍ଖ ଲୋକ, ଆମେ ଇଂଲିଶରେ ପଢ଼ିପାରିଲୁନୁ, ଆମେ ଯଦି ଇଂଲିଶ ପଢ଼ିପାରିଥାନ୍ତୁ ତ ଆମେ ସୁଭଦ୍ରା ଯୋଜନାରେ କେବେ ଆବେଦନ କରିନଥାନ୍ତୁ କି ଆମେ ମଧ୍ୟ ଯୋଗ୍ୟ ହିତାଧିକାରୀ ହେଇନଥାନ୍ତୁ। ଏ ନେଇ ଆପଣମାନେ କଲ୍ ସେଣ୍ଟରକୁ ବାରମ୍ବାର ଫୋନ୍ କରନ୍ତୁ ଏବଂ ଆପଣମାନଙ୍କର ଅଭିଯୋଗ ଦାଖଲ କରନ୍ତୁ। ଆପଣମାନେ ଯେତେବେଳେ ଏକରୁ ଅନେକ ଏବଂ 10,000 ହିତାଧିକାରୀ ଯେତେବେଳେ ଗୋଟିଏ ଦିନରେ ବା ଗୋଟିଏ ଘଣ୍ଟାରେ କଲ୍ ସେଣ୍ଟରକୁ ଫୋନ୍ କରିକି ଆପଣମାନଙ୍କର ମତାମତ ଜଣାଇବେ, ନିର୍ଦ୍ଦିଷ୍ଟ ଭାବରେ କଲ୍ ସେଣ୍ଟର ଅଧିକାରୀ ମଧ୍ୟ ତାଙ୍କ ଉପର ଯାହାକି ଉପର ଅଫିସରଙ୍କୁ ଏ କଥାଟି କହିବେ। ଏବଂ ଆପଣମାନେ ଜାଣିଥିବେ ଭଲ ଭାବରେ, ଯେତେବେଳେ ସରକାରଙ୍କ ତରଫରୁ ଏ କଲ୍ ସେଣ୍ଟର ଗଠନ କରାଯାଇଛି, ତ କଲ୍ ସେଣ୍ଟରରୁ କ'ଣ ମତାମତ ଆସୁଛି, କେଉଁ ଡିଷ୍ଟ୍ରିକ୍ଟରୁ କେତେ କମ୍ପ୍ଲେନ୍ କ'ଣ ନେଇକି, ଏ ନେଇ ମଧ୍ୟ ମୁଁ ମନ୍ତ୍ରୀଙ୍କ ପାଖକୁ ଯାଉଛି। ତାପରେ ସେ ଏଇ ମାନେ ପଦ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତ ଆପଣମାନେ ଯେତେବେଳେ ସମସ୍ତେ ଓଡ଼ିଶାବାସୀ ଏକ ହେଇକି ଏହି ଅଭିଯୋଗ ଦାଖଲ କରିବେ, ତ ଯଦି ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ହେଇକି ମଧ୍ୟ ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଏଠି ଯାଇକି କଲ୍ ସେଣ୍ଟରକୁ ଫୋନ୍ କରିକି ଆପଣମାନଙ୍କର ଅଭିଯୋଗ ଦାଖଲ କରନ୍ତୁ ଏବଂ ଜୋର ଦେଇ କୁହନ୍ତୁ, ଆମେ ଜଣେ ଯୋଗ୍ୟ ହିତାଧିକାରୀ, ଆମକୁ ଆଗାମୀ ଦିନରେ ଏଠି ସୁଭଦ୍ରା ତରଫରୁ ଆଡ଼୍ କରାଯାଉ। ଯେହେତୁ 2 ତାରିଖ ଦିନ ଏଠି ଇଂଲିଶରେ ଲେଖା ଥିଲା, ଆମେ କିଛି ଜାଣିନୁ, କାରଣବଶତଃ ଆମର ଅଣ୍ଡର ପ୍ରୋସେସ୍ ଥିଲା, ଆମେ ସେଠି କ୍ଲିକ୍ କରିଦେଲେ କାଳେ ଆମର ଆପ୍ରୁଭ୍ ହେଇଯିବ ଏବଂ ଆଗାମୀ ଦିନରେ ଆମେ ସୁଭଦ୍ରାର ଟଙ୍କାଟି ପାଇପାରିବୁ, ଏ ନେଇ ଆମେ ସେଠି କ୍ଲିକ୍ କରିଦେଇଥିଲୁ। ତ ଆପଣମାନେ ଯଦି ଏଠି ବହୁ ମାତ୍ରାରେ କଲ୍ ସେଣ୍ଟର ଅଧିକାରୀକୁ ଫୋନ୍ କରୁଛନ୍ତି, କଲ୍ ସେଣ୍ଟର ଅଧିକାରୀ ଜଣକ ବି କହିଲେ ଯେ ଏହି କମ୍ପ୍ଲେନ୍କୁ ଆମେ ଉପରକୁ ଉପର ଲେବୁଲକୁ ପଠାଇ ସାରିଲୁଣୁ, ଯାହା ରିପ୍ଲାଏ ଆସିବ। ଆପଣମାନେ କଲ୍ ସେଣ୍ଟର ଦ୍ୱାରା ଜଡ଼ିତ ରୁହନ୍ତୁ। ନିଶ୍ଚିନ୍ତ ଭାବରେ କଲ୍ ସେଣ୍ଟର ଅଧିକାରୀ ଆପଣମାନଙ୍କୁ ଏବେ ହେଲ୍ପ କରିପାରିବେ। ଏବଂ ତାପରେ ବି ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇ ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ୁଛନ୍ତି, ତ ଆମେ ସମସ୍ତେ ମିଶି ରାଜରାସ୍ତାକୁ ଓହ୍ଲାଇବା ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ କେମିତି ଏ ସୁଭଦ୍ରାର ଟଙ୍କାଟି ପହଞ୍ଚି ପାରିବ, ତାର ଆମେ ସମସ୍ତେ ମିଶିକି ଏକତା ହୋଇକି, ତ ଯଦି ଆପଣମାନେ ସପୋର୍ଟ ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ କିଛି ମାତ୍ରାରେ ଏଠି ହେଲ୍ପ କରିବି। ଏବଂ ମୋର ବି ଜଣେ ଭଉଣୀ ଅଙ୍ଗନବାଡ଼ି ଦିଦି ଅଛନ୍ତି, ମୁଁ ବି ମଧ୍ୟ ଆଜି ତିନି ଚାରୋଟି ଏଠି ଅଙ୍ଗନବାଡ଼ି ଦିଦିଙ୍କର ସଂଘ ଗ୍ରୁପରେ ଛାଡ଼ିଛି। ଏ ନେଇ ମଧ୍ୟ ସେ ବି କହିଛନ୍ତି ଯେ ଆମେ CDPO ମହୋଦୟଙ୍କୁ ଦେବୁ ଏବଂ CDPO ମହୋଦୟ ମଧ୍ୟ ତହସିଲଦାରଙ୍କୁ ଦେବେ। ଏମିତି ଉପର ଲେବୁଲରେ ଯାଇକି ଆପଣମାନଙ୍କର କମ୍ପ୍ଲେନ୍ଟି ସଠିକ୍ ଜାଗାରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଭିଡ଼ିଓ ପାଇବାକୁ ହେଲେ ନିଶ୍ଚିନ୍ତ ଭାବରେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ପ୍ରଥମ ଭିଜିଟ୍ କରୁଥିବା ହିତାଧିକାରୀ ମାଆମାନଙ୍କୁ ଗୋଟିଏ ଅନୁରୋଧ, ଯଦି ବି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସୁଦ୍ଧା ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ଯେତେବେଳେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଚାଲିଯିବ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରୁ। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।